ଚାଲିଥାଏ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଘମାଘୋଟ ଲଢ଼େଇ। ଆକାଶରେ ପଇଁତରା ମାରୁଥାନ୍ତି ବୋମା ବର୍ଷି ବିମାନ। ହେଲେ ସେ ସବୁକୁ ଅତି ଉତ୍ସୁକତାର ସହ ଝରକା ଦେଇ ଅନେଇଥାଏ ଏକ କୁନି ଶିଶୁ। ସ୍ୱପ୍ନ ଦେଖୁଥାଏ ପାଇଲଟ ହେବାର। ସେଦିନର ଶିଶୁ ଆଜି ଜଣେ ଯୁବକ। ସେ ପାଇଲଟ ତ ବନିପାରି ନାହାନ୍ତି, ହେଲେ ତୁଟାଇ ପାରିନାହାନ୍ତି ବିମାନ ସହ ସମ୍ପର୍କ। ବିମାନ ନ ଉଡ଼ାଇଲେ କ'ଣ ହେଲା, 13 ବର୍ଷ ହେଲା ନିଜ ହାତରେ ବିମାନ ତିଆରି କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ଭଳିକି ଭଳି ବିମାନର କ୍ଷୁଦ୍ର ପ୍ରତିକୃତି। କେବଳ ଲଢୁଆ ବିମାନ ନୁହେଁ, ଭଳିକି ଭଳି ଯାନବାହନ ଏବଂ ଟ୍ୟାଙ୍କ ଆଦି ତିଆରି କରୁଛନ୍ତି। ଟମ୍ ଥୌନାଉଜାମ ରିପ୍ଲିକା ବା ମିନିଏଚର ଆର୍ଟିଷ୍ଟ। ସେ ମୁମ୍ବାଇରେ ଚାକିରି କରନ୍ତି। ସେଠି ଏସବୁ ତିଆରି କରିବାକୁ ଏତେ ସମୟ ମିଳୁନଥିଲା। ହେଲେ ଲକଡାଉନରେ ଘରକୁ ଫେରିବା ପରେ ତାଙ୍କର କାରିଗରୀ ବେଶ୍ ଆଗେଇ ଚାଲିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ 1944 ଇମ୍ଫାଲ ଏବଂ କୋହିମା ଯୁଦ୍ଧରେ ବ୍ୟବହୃତ ପ୍ରାୟ ସମସ୍ତ ବିମାନର ରିପ୍ଲିକା ତିଆରି କରିସାରିଛନ୍ତି ଟମ୍। ସେ କୁହନ୍ତି, ଏସବୁ ଖେଳନା ନୁହେଁ, ପ୍ରକୃତ ବିମାନ ଯନ୍ତ୍ରାଂଶର ନିର୍ଭୁଲ ଅନୁପାତରେ ଏହାକୁ ତିଆରି କରାଯାଇଛି। ସେଥିପାଇଁ ଏହା ଏତେ ଅବିକଳ ଲାଗୁଛି। 2008 ମସିହାରୁ ତାଙ୍କର ଏହି ସଉକ ଆରମ୍ଭ ହୋଇଥିବା ବେଳେ ଏବେ ସୁଦ୍ଧା ସେ ପ୍ରାୟ 300 ରିପ୍ଲିକା ତିଆରି କରିସାରିଲେଣି। ଆଗକୁ ଓଲ୍ଡ କୋଇରେଙ୍ଗେଇ ଏୟାରଫିଲ୍ଡକୁ ୱାର୍ ମ୍ୟୁଜିୟମରେ ପରିଣତ କରାଗଲେ ସେ ସେଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟବହୃତ ସମସ୍ତ ବିମାନର ଲାଇଫ୍ ସାଇଜ୍ ରିପ୍ଲିକା ବା ପ୍ରକୃତ ଆକାରର ପ୍ରତିକୃତି ତିଆରି କରିବେ ବୋଲି ଆଶା ରଖିଛନ୍ତି, ଯାହାକି ଆଗାମୀ ପିଢ଼ିକୁ ରାଜ୍ୟର ଇତିହାସ ସମ୍ପର୍କରେ ସଚେତନ କରିବ। Bureau report, OTV.